ବଡ଼ ଖବର ଉପରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ ଖବର, ସାରଥିଙ୍କ ନାଁରେ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସ୍ୱଘୋଷିତ ବାବା ସାରଥିଙ୍କ ନାଁରେ ପୁଣି ଆସିଲା ବଡ଼ ଅଭିଯୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ତଳେ ରଖି ସତ୍ସଙ୍ଗ କରୁଥିବା ଅଭିଯୋଗ ଆସିଛି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, କାର୍ଗିଲ ବସ୍ତିରେ ସତ୍ସଙ୍ଗ କରୁଥିବା ସମୟରେ ଏ ପ୍ରକାର କଥା ସାମ୍ନାକୁ ଆସିଛି। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛୁ ଆମେ। ସାରଥିଙ୍କ ନାଁରେ ବଡ଼ ଅଭିଯୋଗ ଆସିଛି। ସ୍ୱଘୋଷିତ ବାବା ସାରଥିଙ୍କ ନାଁରେ ପୁଣି ବଡ଼ ଅଭିଯୋଗ ଆସିଛି ଏବଂ ଚନ୍ଦ୍ରଶେଖରପୁର ଥାନାରେ ବଡ଼ ଏତଲା ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଘଟଣାଟି ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ତଳେ ରଖି ସତ୍ସଙ୍ଗ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ କାର୍ଗିଲ ବସ୍ତିରେ ସତ୍ସଙ୍ଗ ଚାଲିଥିବା ବେଳେ ଲୋକେ ଦେଖିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଭିଷେକ ଦାସ ଯୋଡ଼ି ହୋଇଯାଇଛନ୍ତି, ଯିଏ ଏତଲା ଦେଇଛନ୍ତି। ଅଭିଷେକ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆପଣ ଏ ପ୍ରକାର ଏତଲା ଦେଇଛନ୍ତି, ୟା ପଛର କାରଣ କଣ, କଣ ଦେଖିଛନ୍ତି ଆପଣ ଅଭିଷେକ ବାବୁ? ଅଭିଷେକ ବାବୁ ଶୁଣିପାରୁଛନ୍ତି? ତେବେ ଆମେ କିଛି ସମୟ ମଧ୍ୟରେ ଅଭିଷେକ ବାବୁଙ୍କ ସହିତ ଯୋଡ଼ି ହେବୁ। ରଶ୍ମି ବାବୁ, ଆପଣ ମୁଁ ସେଇ ସମାନ କଥା ପଚାରିବି, ଆପଣ ଏତେ ଦୃଢତାର ସହିତ ଏଇ ଚମତ୍କାର ବିଷୟରେ ଆପଣଙ୍କୁ କିଏ କହିବା ପାଇଁ କହିଛି ନା ଆପଣ ସତରେ ଦେଖିଛନ୍ତି? କଣ ସେ ଚମତ୍କାର?
ଆଜ୍ଞା ଦେଖନ୍ତୁ, କହିଲେ କଷ୍ଟ ଲାଗିବ।
ହଁ
ଆଜିର ଡେଟ୍ରେ ସାରଥିଙ୍କ ସପୋର୍ଟରେ ଯିଏ କହିଲା ନାଇଁ, ଆମେ ଆଜ୍ଞା ଆମ ପକେଟରୁ ପଇସା ଯାଇଛି, ଆମେ ଶୋଷିତ ହେଉଛୁ, କିନ୍ତୁ ଆମେ ବାବାଙ୍କୁ ସପୋର୍ଟ କରୁଛୁ।
ହଁ ହଁ ହଁ, ଆପଣଙ୍କ ପାଖରେ ଭଗବାନ ଅଛନ୍ତି, ଆପଣ ପୁଣି ଶୋଷିତ କାହିଁ ହଉଛନ୍ତି?
କିନ୍ତୁ ପବ୍ଲିକ କୁହନ୍ତୁ, ମିଡ଼ିଆ କୁହନ୍ତୁ, ଯିଏ ଆମେ ଶୋଷିତ ହେଇନୁ ଆଜ୍ଞା।
ହଁ
ଆମର କିଛି ସାରଥିଙ୍କ ଅଭିଯୋଗ ନାହିଁ।
ହଁ,
ଆମ ଯଦି ଟଙ୍କାଟା ସାରଥିଙ୍କ ପାଇଛି, ଆମ ପକେଟରୁ ଯାଇଛି ଆଜ୍ଞା, କିନ୍ତୁ ବାଧୁଛି ପବ୍ଲିକକୁ, ବାଧୁଛି ମିଡ଼ିଆକୁ।
ଓକେ, ହଁ, ଆପଣ ପବ୍ଲିକ ନୁହନ୍ତି?
କିଏ ଆମେ ଡିଭୋଟିସ୍, ଆମେ ସାରଥିଙ୍କ ଶ୍ରଦ୍ଧାଳୁ, ସାରଥିଙ୍କ ଭକ୍ତ।
ଆପଣ?
ଯେଉଁ ଆଲିଗେସନ ଲାଗିଲା ଯେ ବାବା ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, କଳା ଧନ ବାହାରିଲା, ସବୁ ଯେଉଁ ଜିନିଷ ବାହାରିଲା ଆଜ୍ଞା, ଆମେ ଶୋଷିତ ହେଇନୁ।
ହଁ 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 ହଁ
ପକେଟରୁ ଟଙ୍କାଟା ଆମ ଥ୍ରୁ ଯାଇଛି କି ଆମକୁ ତ ବାଧୁନି, ପବ୍ଲିକ ଲୋକ, ବାହାର ଲୋକ ହିଁ ବାଧୁ, ଯେଉଁମାନେ ଡିଭୋଟି ନୁହେଁ, ସେମାନେ ଭକ୍ତ ସାରଥିଙ୍କ ନୁହେଁ, ଶ୍ରଦ୍ଧାଳୁ ନୁହେଁ।
ହଁ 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 ହଁ, ଆପଣ ମାନେ କଣ ଗୋଟେ କୋଟେରୀ କରିକି ରହିବେ, ଏତିକି ଡିଭୋଟି ଏତିକି ଡିଭୋଟି ନୁହଁ? ସମାଜରେ ଯେତେବେଳେ ଗୋଟେ ବଡ ଘଟଣା ଘଟୁଛି ସମସ୍ତେ ଜାଣିବା ପାଇଁ ଚାହିଁବେ ନା।
ଆଜ୍ଞା ଦେଖନ୍ତୁ,
ଆପଣ କହିବେ ଯେ ମୋ ଘର ଭିତରେ କେବଳ କାଚରୁ ମହୁ ବାହାରେ, ତାଙ୍କ ଆମ ଘରେ ଯଦି ବାହାରିଲାନି ତାହେଲେ ଆମେ କେମିତି ମାନିବୁ?
ଶୁଣନ୍ତୁ ଆଜ୍ଞା, ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର ଆମର ଗୋଟେ ଅଛି।
ହଁ
ଯିଏ ବିଶ୍ୱାସ ଯେମିତି କହିଲା ଦାସିଆ ବାବୁ ହାତ ନଡ଼ିଆ ନେଲେ, ମୁଁ କହିବି ଠାକୁର ତାରଠୁ ହେଲେ ମୋଠୁ କାହିଁ ନେଲେନି ବୋଲି।
ହଁ ହଁ, ଗଣେଶ ବାବୁ, ଭକ୍ତଙ୍କ ପାଖରେ ଭଗବାନ ଅଛନ୍ତି, ଆପଣ ନକାରାତ୍ମକ କଥା କହିଲେ କଣ ହବ ସେଠୁ?
ଆଜ୍ଞା ମୁଁ ଖାଲି
ଆଜି ଗୋଟେ ଏତେ ଓଡିଆ ଦେଖୁଛନ୍ତି ଏବଂ ରଶ୍ମି ବାବୁ ଗୋଟେ କମ ବୟସର ପିଲା କହୁଛନ୍ତି ଯେ ଆମର ଭଗବାନଙ୍କୁ ଆମେ ମାନୁଛୁ।
ଆଜ୍ଞା ସେଇଟା ହିଁ ବର୍ତ୍ତମାନ ଦୁଃଖର ବିଷୟ ଯେ ବିଜ୍ଞାନ ଏତେ ଆଗେଇଲା ପରେ ମଧ୍ୟ, ବିଜ୍ଞାନ ଏତେ ଆଗେଇଲା ପରେ ମଧ୍ୟ ଲୋକ ଆଜି ବି ସେ ଆଶାରାମ ବାପୁ ନାଇଁ ଟିକେ,
ହଁ ହଁ ହଁ, ନା ଆପଣ ପ୍ରମାଣ କରିଦେଇ ପାରିବେ କି ରଶ୍ମି ବାବୁ ଭୁଲ କହୁଛନ୍ତି ବୋଲି?
ହଁ ନିଶ୍ଚିତ ମୁଁ ଟିକେ କହୁଛି ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
ବିଜ୍ଞାନ ଏତେ ଆଗେଇଲା ପରେ ମଧ୍ୟ ଆଜି ଆଶାରାମ ବାପୁ ତାର ଅବସ୍ଥା କ'ଣ ଗଣମାଧ୍ୟମରେ ଆମେ ଦେଖିଛେ ଏବଂ ଆଜି ବି ତାର ନେଟ୍ ମାରିଲେ ମଧ୍ୟ ସବୁ ବାହାରି ଯାଉଛି।
ହଁ ହଁ ହଁ
ରାମ ରହିମ, ସାରଥୀ, ସୁର
ହଁ, ଗଣେଶ ବାବୁ, ଆପଣ ଷ୍ଟୁଡିଓରେ ବସିଛନ୍ତି, ଗୋଟେ ସେକେଣ୍ଡ, ଅଭିଷେକ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଭିଷେକ ବାବୁ, ଆପଣ ଏତଲାଟି କାହିଁ ଦେଇଛନ୍ତି?
ଭାଇ ମୁଁ ଗୋଟେ ମିନିଟ୍ ଅଭିଷେକ ବାବୁଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଯେ ସିଏ ଯାହା ହଉ ଗୋଟେ ସାହସିକତା କାମ କରିଛନ୍ତି।
ଆସିବି ଗଣେଶ ବାବୁ। ଠିକ ଅଛି, ଠିକ ଅଛି, ଓକେ। ଅଭିଷେକ ବାବୁ, ଆପଣ ଏତଲା କାହିଁ ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଦୋଳ ପୂର୍ଣ୍ଣମୀ, କେତେ ରଙ୍ଗ ଉଲ୍ଲାସରେ ଆଜି ମହାପ୍ରଭୁଙ୍କ ସାଙ୍ଗରେ କେତେ ହିନ୍ଦୁ ଭକ୍ତ, କେତେ ଜଗନ୍ନାଥ ଭକ୍ତ ସବୁ ଖେଳୁଛନ୍ତି।
ହଁ
ତା ଭିତରେ ଜଣେ ଆତ୍ମଘୋଷିତ ବାବା ସେ ନିଜକୁ କହିବେ ମୁଁ ଭଗବାନ ଏବଂ ଜାଣି ଶୁଣିକି ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କରି ଇନସିଷ୍ଟ କରିବେ ତାଙ୍କ ଲୋକମାନଙ୍କୁ କେମିତି ଏଠି ସତ୍ସଙ୍ଗ କରାଯାଉ।
ହଁ ହୁଁ
ଆଉ କରନ୍ତୁ, କିଛି ଆମର ଆପତ୍ତି ନାହିଁ, ଆପଣ ଭଗବାନଙ୍କ ନାମ ନେବେ, ଇଏ କରିବେ, ଠିକ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ପାଦ ତଳେ ରଖିବା, ନିଜେ ତୁଳସୀ ହାର ପିନ୍ଧିବା ଏବଂ ମୟୂର ଚନ୍ଦ୍ରିକା ନିଜେ ପିନ୍ଧିବା, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପାଦ ତଳେ ଥୋଇକି ପୂଜା ସତ୍ସଙ୍ଗ କରିବା, ଏହା କଣ ଶୋଭନୀୟ ଆଜ୍ଞା?
ହୁଁ ହୁଁ ହଁ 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 ହୁଁ।
ଏହା କଣ ଇଏ? ଏଇଟା ଆକ୍ଚୁଆଲି ଦେଖନ୍ତୁ, ପ୍ରତ୍ୟେକ ଓଡିଆର ମଉଡମଣି।
ଅଭିଷେକ ବାବୁ, ଆଉ କଣ ହଉଥିଲା ସେଠି, ଆପଣ କଣ ଦେଖିଛନ୍ତି, କାହିଁକି ଆପଣଙ୍କୁ ଏତେ ରାଗ ଲାଗିଲା?
ରାଗ ଆଜ୍ଞା ଲାଗିବନି ମତେ କଣ? କୋଟି କୋଟି ଓଡିଆ ହିନ୍ଦୁ ଭକ୍ତଙ୍କୁ ରାଗ ଲାଗିବ, କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଗ ଲାଗିବ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଯୋଉଭଳି ଭାବରେ ବିକଶିତ ବିକୃତ କରିବା, ଏକୁ ମତେ ଘୋର ଆଘାତ ଦେଇଛି
ହଁ ହଁ ହଁ, ଅଭିଷେକ ବାବୁ, ଏଠି ପ୍ରଫୁଲ୍ଲ ବାବୁ ଗୋଟେ ବଡ କଥା କହିଲେ ଯେ ସାରଥୀ ବାବା କଣ ଫୋନ କରି କହିଥିବେ ଯେ ଏଇଠି ଜଗନ୍ନାଥ ମୂର୍ତ୍ତିକୁ ରଖନ୍ତୁ ବୋଲି, ଭକ୍ତମାନେ ଗୋଟେ ଭୁଲ କରିଦେଇଥିବେ, ତ ଏଇଟା ଭକ୍ତମାନଙ୍କ ଭୁଲ ନା ସାରଥୀ ବାବାଙ୍କର ଭୁଲ?
ଆଜ୍ଞା।
ଦେଖନ୍ତୁ, ସାରଥୀ ବାବା ଆଜି ଗୋଟେ ଜିନିଷ ଭକ୍ତମାନଙ୍କୁ କହିନାହାନ୍ତି କି ସାରଥୀ ବାବା କହିନାହାନ୍ତି ବୋଲି ଆମେ ଠିକ ଅଛି। ଆଉ ସାରଥୀ ବାବା ନିଜେ କେମିତି ତୁଳସୀ ଧାରଣ କରୁଥିଲେ?
ହଁ ହଁ
ତୁଳସୀ ଧାରଣ କରିବା ଲୋକ ହଉଛି କେବଳ ଜଗନ୍ନାଥ।
ହଁ
ଜଗନ୍ନାଥ ମହାପ୍ରଭୁ ହିଁ ତୁଳସୀ ଧାରଣ କରନ୍ତି। ତମେ କଣ ଜଗନ୍ନାଥଙ୍କଠୁ ଲୁଚେଇଗଲ ନା ତମେ ଜଗନ୍ନାଥଙ୍କଠୁ ବଡ ହେଇଗଲ?
ହଁ।
ନା ନା, he should not digress.
ତମେ ପୁଣି ତ ଦିନ ଥିଲା ତମେ ନିଜେ ତୁଳସୀ
Let him tell ସେ ଏଫଆଇଆର
ଓକେ, ଅଭିଷେକ ବାବୁ,
ହାର କାହିଁକି
ଆକ୍ସେପ୍ଟ ହେଇଛି?
ପ୍ରଫୁଲ୍ଲ ବାବୁ ଗୋଟେ
ସେ
ପାଦ ତଳେ ରଖିଲ?
କଣ କହିବା ପାଇଁ ଚାହୁଁଛନ୍ତି, ପ୍ରଫୁଲ୍ଲ ବାବୁ କୁହନ୍ତୁ।
ନା, ସେ ଏଫଆଇଆର ପୋଲିସ ଗ୍ରହଣ କରିଛି?
ହଁ, ଅଭିଷେକ ବାବୁ, ଏଫଆଇଆର ପୋଲିସ ଗ୍ରହଣ କରିଛି କି?
ପ୍ଲିଜ ଟେଲ୍ ଇଟ୍। କୋଉ ଧାରା ଅନୁସାରେ ଆପଣ ଏଫଆଇଆର ଦେଇଛନ୍ତି? What is the କ୍ରାଇମଟା କ'ଣ?
ଆଜ୍ଞା
ସାରଥୀ ବାବାଙ୍କର କ୍ରାଇମ୍ କ'ଣ? ନା ଆପଣ ଏମିତି କହିବା ପାଇଁ, ନିଜ ଗୋଟେ ନାଁ ନେବା ପାଇଁ ଗୋଟେ କରିଛନ୍ତି?
ଶୁଣନ୍ତୁ,
ପ୍ଲିଜ ଟେଲ୍, ଆପଣଙ୍କର ଅଭିଯୋଗଟା କ'ଣ?
କସ୍ମିନ କଥା ନୁହେଁ। ମୁଁ କାହିଁକି ଆଜ୍ଞା ନା ଶୁଣନ୍ତୁ, ମୋ ଅଭିଯୋଗଟା ଗୋଟେ
ନା ଅଭିଯୋଗ ନାଇଁ, ସେମିତି ବିଭ୍ରାନ୍ତ କରନ୍ତୁନି ଲୋକଙ୍କୁ।
ହଁ
ଆପଣ କୁହନ୍ତୁ,
ଶୁଣନ୍ତୁ, ମୋ ଅଭିଯୋଗଟା ଏଇଆ, ଆପଣଙ୍କୁ କଣ ଆପଣଙ୍କୁ ଖରାପ ଲାଗୁନି?
ହଁ, କୋଉ ଧାରା ଅନୁସାରେ ଦେଇଛନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ପାଦ ତଳେ ଜଣେ ରଖୁଛି, ତାହେଲେ ଆପଣ ଏଇ କୋଶ୍ଚିନ୍ କେମିତି ପଚାରୁଛନ୍ତି?
ମତେ ଖରାପ ଲାଗେ ନ ଲାଗେ, ଆପଣ ମତେ କୁହନ୍ତୁ, ଆପଣ କୋଉ ଧାରା ଅନୁସାରେ ଦେଇଛନ୍ତି?
ଆପଣ କଣ ଜଗନ୍ନାଥଙ୍କ ଭକ୍ତ ନୁହନ୍ତି?
କୋଉ ଧାରା ଅନୁସାରେ ଦେଇଛନ୍ତି? ପୋଲିସ ଏଫଆଇଆର ଗ୍ରହଣ କରିଛି ନା ଖାଲି ଗୋଟେ
ଆପଣ ନ ହେଇପାରନ୍ତି, ମୁଁ ଆଜ୍ଞା ଜଗନ୍ନାଥଙ୍କର ଭକ୍ତ,
ଆଜ୍ଞା,
ନାମ ନେବା ପାଇଁ, ନାଁ ନେବା
ମୁଁ ଆଜ୍ଞା
ଏଫଆଇଆର ଯଦି
ପାଇଁ ବାହାରିଛନ୍ତି?
ଜଗନ୍ନାଥଙ୍କର ଭକ୍ତ।
ପୋଲିସ ଏଫଆଇଆର ଗ୍ରହଣ କରିନି, ଯଦି କରିବ, ତାକୁ
ମୁଁ ଏଇଟା ଦୃଢତାର ସହିତ ବିରୋଧ
ଆଦୌ କରିବନି,
କରିବାକୁ ବାଧ୍ୟ
କରୁଛି,
କୌଣସି ଧାରାରେ କରିପାରିବନି,
କରାଯିବ।
ମୁଁ ଏଇଟା ଦୃଢତାର ସହିତ ବିରୋଧ କରୁଛି।
କୌଣସି ଧାରାରେ କରିପାରିବନି, କାରଣ ସେଥିରେ ସାରଥୀ ସମ୍ପୃକ୍ତ ନୁହେଁ।
ଆପଣ ଜଗନ୍ନାଥଙ୍କୁ ନ ମାନି ପାରନ୍ତି, ବାକି ମୁଁ ମାନିବି, ମୁଁ ଏଇଟା ବିରୋଧ
କେବଳ ଗୋଟିଏ କାମ ହେଇପାରିବ ଯେ
ହଁ,
କରୁଛି।
ସେ ତ ସେଠିକି ଆସିନାହାନ୍ତି।
ଶୁଣନ୍ତୁ,
ଗୋଟେ ସେକେଣ୍ଡ।
ଯେତେବେଳେ ଗାଁ ଗାଁରେ ସାଇ
ମୋ
ନା, ଗୋଟା ଶୁଣନ୍ତୁ,
ବାବାଙ୍କ ମନ୍ଦିର, ସାଇ
ରାଇଟ୍ସ ଟାକୁ ଆପଣ ଛଡେଇ
ଆପଣ
ରାମଙ୍କୁ ଭାଇ ପୂଜା ଯାଉଛି, ରାମଙ୍କ
ନେଇପାରିବେନି,
ଏ ମାନେ ଗୋଳିଆ ପାଣିରୁ
ପାଖରେ ଥୁଆ ହଉଛି।
ମୋ ରାଇଟ୍ସ ଟାକୁ ଆପଣ ଛଡେଇ ନେଇପାରିବେନି।
କଙ୍କଡ଼ା ମାରିବା ପାଇଁ ଚେଷ୍ଟା କରନ୍ତୁନି।
ହଁ,
ହଁ, ଗୋଟେ second, ଗୋଟେ ସେକେଣ୍ଡ, ସେ ଫୋନରେ ଅଛନ୍ତି ଅଭିଷେକ ବାବୁ।
Please don't tell it. ଆପଣ ସେଭଳି କୁଳରେ ଜନ୍ମ ହେଇନାହାନ୍ତି।
ଠିକ ଅଛି,
ଆପଣ ଜଗନ୍ନାଥଙ୍କୁ ନେଇକି ଯୋଉ ଖେଳ ଖେଳୁଛନ୍ତି ତାକୁ ବନ୍ଦ କରନ୍ତୁ।
ଏଇଟା କ'ଣ କି କଥା ଇଏ?
ଆପଣ କଣ ଜାଣିନାହାନ୍ତି ଆପଣଙ୍କର ଯୋଉ ଲୋକମାନେ
ମୁଁ ଆପଣଙ୍କୁ ଯେତିକି ପଚାରୁଛି, ଆପଣ ମତେ କୁହନ୍ତୁ,
ଜଗନ୍ନାଥ ପ୍ରତ୍ୟେକଟି
ସେଠି ସତ୍ସଙ୍ଗ କରୁଛନ୍ତି,
ଲୋକେ ଜାଣିବେ।
ଓଡ଼ିଆର, ପ୍ରତ୍ୟେକଟି ହିନ୍ଦୁର।
ବର୍ତ୍ତମାନ ଆମେ ସବୁ ଜାଣିବାକୁ ଚାହୁଁଛୁ କୋଉ
ଯୋଉ ଲୋକମାନେ ସେଠି ସତ୍ସଙ୍ଗ କରୁଛନ୍ତି ତାକୁ ଆପଣ ବିରୋଧ କଲେ କି?
ଧାରା ଅନୁସାରେ ଆପଣ ଅଭିଯୋଗ କରିଛନ୍ତି ଏବଂ ତାକୁ ପୋଲିସ ଗ୍ରହଣ କରିଛି କି ନା।
ଆଜ୍ଞା କୋଉ
ଆଜ୍ଞା,
ମିଛ ମାଇଲେଜ ନାହିଁ,
କୁହନ୍ତୁ।
ଅଭିଯୋଗ କରିବା ଲୋକ ଧାରା ଲଗାଏନି, ଧାରା ଲଗାଏ ପୋଲିସ।
ଧାରା କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଧାରା କଥା ଉଠାନ୍ତୁନି।
ଗୋଟେ ସେକେଣ୍ଡ ଅଭିଷେକ।
ଧାରା ଏଫଆଇଆର
ମିଛ ମାଇଲେଜ
ଜଗନ୍ନାଥଙ୍କୁ
ଦେଇଛନ୍ତି, ଦେଖିଥିବ ନା ଧାରା?
ନାହିଁ।
ଅଶ୍ଳୀଳତାର ସହିତ ଯୋଉ ଆପଣ ବ୍ୟବହାର କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଆପଣ ଧାରା କଥାକୁ କାହିଁ ଯାଉଛନ୍ତି?
ଓହୋ ହୋ, ଆପଣ ତାହେଲେ ନାଁ ନେବା, ଟିଭିରେ ବାହାରିବା
ଯୋଉ ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କୁ
ହଁ, Exact sir,
ପାଇଁ କରିଛନ୍ତି।
ହଁ, ଓକେ,
ଏକ୍ଜାକ୍ଟ।
ଆଜ୍ଞା
ଅଭିଷେକ ବାବୁ, ଆପଣ ଟିଭିରେ
ଆରେ ଏଗୁଡ଼ା କି କଥା ଏଗୁଡ଼ାକ?
ବାହାରକୁ କରିବି ଆଜ୍ଞା,
ତାପରେ ସାରଥୀ
ବାହାରିବା ପାଇଁ କରିଛନ୍ତି
ବାହାରକୁ ମୁଁ ଜଗନ୍ନାଥ
ଆପଣ ଧାରା କହୁଛନ୍ତି,
ବୋଲି କୁହାଯାଏ। ଗୋଟେ
ମହାପ୍ରଭୁଙ୍କ ପାଇଁ
ଆପଣ କୋଉ କଣ?
ସେକେଣ୍ଡ, ଫୋନରେ।
ଲଢୁଛି, ଲଢିବି।
What is this crime? Tell me. ତାର କ୍ରାଇମ୍ କଣ? ଅପରାଧ କଣ?
ଓକେ, ଅଭିଷେକ ବାବୁ, କ୍ରାଇମ କଣ ବୋଲି ପଚାର।
ଅପରାଧ ହେଲା।
ଚାଲିଯିବ, ଥାନାରେ ଦେଇଦବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଦେଇଛନ୍ତି କି? କୋଉ ଥାନାରେ ଦେଇଛନ୍ତି ଆପଣ?
ହଁ, ଅଭିଷେକ ବାବୁ।
ଚନ୍ଦ୍ରଶେଖରପୁର ଥାନାରେ।
ମହାପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରିବା ଗୋଟେ କ୍ରାଇମ ନୁହେଁ?
କୋଉ ଜାଗାରେ ହେଇଥିଲା? କୋଉ ଜାଗାରେ ଆକ୍ସନ ହେଇଥିଲା? କାର୍ଗିଲ ବସ୍ତିରେ।
ଲୋକମାନେ ପ୍ରତ୍ୟେକଟି ହିନ୍ଦୁ ଭକ୍ତଙ୍କ ମନକୁ ଭାବକୁ ଆଘାତ ଦେବା ଗୋଟେ କ୍ରାଇମ ନୁହେଁ?
କୋଉ ଥାନାରେ ଦେଲେ? ଚନ୍ଦ୍ରଶେଖରପୁରରେ। This all false. ପ୍ରଚାର କରୁଛନ୍ତି, ମିଥ୍ୟା
ଆପଣ
ନାଇଁ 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 ନାଇଁ,
ପ୍ରଚାର କରୁଛନ୍ତି।
କଣ କହୁଛନ୍ତି?
ଏଇଟା ଭୁଲ।
ଏ ମହାଶୟ ମିଥ୍ୟା ପ୍ରଚାର କରୁଛନ୍ତି, ମିଥ୍ୟା, ମିଥ୍ୟା, ମିଥ୍ୟା।
ନାଇଁ ନାଇଁ, ଏଇଟା ଭୁଲ। ଏଇଟା ପ୍ରଫୁଲ୍ଲ ବାବୁ, ଏଇଟା ପ୍ରଫୁଲ୍ଲ ବାବୁଙ୍କର ଏଇଟା ଉପରେ ଆଇନ ଉପରେ ଜ୍ଞାନ ନାହିଁ।
କାମ ହେଲା କାର୍ଗିଲ ବସ୍ତିରେ, ଥାନା ଦେବେ।
ପ୍ରଫୁଲ୍ଲ ବାବୁଙ୍କର ଆଇନ ଉପରେ ଜ୍ଞାନ ନାହିଁ।
ନା, ମୋର ନାହିଁ, ତମର ବହୁତ ଅଛି।
ନାଇଁ ନାଇଁ, ପ୍ରଫୁଲ୍ଲ ବାବୁଙ୍କର ଆଇନ ଉପରେ ଜ୍ଞାନ ନାହିଁ।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦଶମ କପି କରି ପାସ୍ କରି ବହୁତ ଅଛି। ରଖ।
ପ୍ରଫୁଲ୍ଲ ବାବୁଙ୍କର ଆଇନ ଉପରେ ଜ୍ଞାନ ନାହିଁ।
କଣ ପାଇଁ ଏମିତି କହୁଛନ୍ତି ଗଣେଶ ବାବୁ?
ନା, ମୋର ଜ୍ଞାନ ନାହିଁ, ତମର ଅଛି। ଆଉ ତମେ ବହୁତ ପଢିଛ।
ଗଣେଶ ବାବୁ, କଣ ପାଇଁ?
ଆଉ ଆରେ ଏଗୁଡାକ ସମାଜର କଳଙ୍କ।
ଗୋଟେ ସେକେଣ୍ଡ ପ୍ରଫୁଲ୍ଲ ବାବୁ। ହଁ, ଗୋଟେ କାହିଁକି ଗଣେଶ ବାବୁ ଆପଣ?
ଆଜ୍ଞା,
ଠିକ ଅଛି,
ଘଟଣା ଘଟିଲା କାର୍ଗିଲ ବସ୍ତିରେ ଥାନା।
ଏଇମାନେ ହଉଛନ୍ତି ସମାଜର ଉଦ୍ଧାରକାରୀ,
ଆରେ ଯା ଯା
ଓକେ ଓକେ
ଯୋଉମାନେ ଲୋକଙ୍କୁ
ଯା ଯା।
ଓକେ।
ଭକୁଆ ବନେଇ,
ଗଣେଶ ବାବୁ,
ଆପଣ ଏକା ଇଏ
ଲୋକଙ୍କୁ ଭକୁଆ ବନେଇକିରି,
ଗଣେଶ ବାବୁ, ଗଣେଶ ବାବୁ,
କିଏ
ହଁ,
ଗଣେଶ ବାବୁ,
ଆପଣ
ଲୋକକୁ ଭକୁଆ।
ଗଣେଶ
ଆରେ
ଲୋକଙ୍କୁ ମିଛ
ବାବୁ,
ତମେ ବନଉଛ,
କହିକିରି, ଲୋକଙ୍କୁ
ଗଣେଶ ବାବୁ,
ତମେ
କହୁଛନ୍ତି।
ମିଛ କହିକିରି,
ମୂର୍ଖ। ତମକୁ
ଠିକ ଅଛି,
ଲୋକଙ୍କୁ କେବଳ
ଡାକିବା କିଏ?
ଠିକ ଅଛି।
ଆଜି ପର୍ଯ୍ୟନ୍ତ ସାର୍
ମିଛୁଆ।
ତମକୁ ଡାକିବା କଥା ନୁହେଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କି ନନସେନ୍ସ କଥା! ଘଟଣା ଘଟିବ କାର୍ଗିଲ ବସ୍ତିରେ, ଥାନା ଦବ
ଗୋଟେ ସେକେଣ୍ଡ।
ଆଜ୍ଞା,
ଚନ୍ଦ୍ରଶେଖରପୁର।
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ,
How is it?
ଭାରତର
How
Prafulla ବାବୁ,
ଆଜି
ସମ୍ବିଧାନ
ଗୋଟେ Second.
can it be?
ପର୍ଯ୍ୟନ୍ତ ସାର୍
ରଶ୍ମି ବାବୁ, ଗୋଟେ ସେକେଣ୍ଡ।
1860, 1860 ଇଣ୍ଡିଆନ ପେନାଲ କୋଡ ଦେଖନ୍ତୁ।
ଗଣେଶ ବାବୁ, ଗଣେଶ ବାବୁ, ଗଣେଶ ବାବୁ, ଆପଣ କହିବେ ନା ମୋ କଥା ଶୁଣିବେ? ପ୍ଲିଜ Ganesh ବାବୁ, ମତେ ଗୋଟେ କଥା, ଗୋଟେ ସେକେଣ୍ଡ।
60 Indian penal code 163ଟା କଣ କହିଲ?
ପ୍ରଫୁଲ୍ଲ ବାବୁ ପ୍ଲିଜ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ ପ୍ଲିଜ, ପ୍ରଫୁଲ୍ଲ ବାବୁ ପ୍ଲିଜ।
163ଟା କଣ କହିଲ ମତେ?
ଗଣେଶ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, କଣ ପାଇଁ ଆପଣ କହିଲେ ଯେ ଆଇନର ଜ୍ଞାନ ନାହିଁ ବୋଲି? କିଛି ଲଜିକ ଅଛି କି, ଯୁକ୍ତି କଣ?
ନିଶ୍ଚିତ ଆଜ୍ଞା, ଶୁଣନ୍ତୁ, ମୋର ଅପରାଧ ଯେକୌଣସି ଜାଗାରେ ହେଲେ ମଧ୍ୟ ଭାରତର ସମ୍ବିଧାନରେ ଲେଖା ହେଇଛି, ତୁମେ ଯେକୌଣସି ଥାନାରେ ଯାଇକି ଏତଲା ଦବ, ସେଇ ଥାନାର ସେଇ ଲୋକାଲ ସେଇ ଥାନା, ଅପରାଧଟା ଯୋଉ ଜାଗାରେ ହେଇଥିବ ସେ ଥାନାକୁ ସେ ଥାନା ଫରୱାର୍ଡ କରିବ।
ହଁ, ଟିକେ କୁହନ୍ତୁ। ହଁ ହଁ, ଓକେ, ତାପରେ? ହଁ, ନା, ଏଠି ଅପରାଧଟା କଣ ବୋଲି ପ୍ରଫୁଲ୍ଲ ବାବୁ ପ୍ରଶ୍ନ କରିଛନ୍ତି।
ଅପରାଧଟା କ'ଣ ମାନେ ଯିଏ ଗୋଟେ ଧର୍ମକୁ ନେଇକିରି, ଗୋଟେ ଧର୍ମକୁ ଜଗନ୍ନାଥ, ଗୋଟେ ହିନ୍ଦୁ ଧର୍ମକୁ ଜଗନ୍ନାଥଙ୍କୁ ନିଚା କରିକିରି ଯୋଉ, ଟିକେ ଆଜ୍ଞା, ଟିକେ ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ, ଯୋଉଟା ଜଗନ୍ନାଥଙ୍କୁ ନିଚା କରିକିରି ଯୋଉଭଳି ଭାବରେ ଦେଖାଗଲା, ଏଇଟା ଗୋଟେ ସାମ୍ପ୍ରଦାୟିକତାର ଉସ୍କଉଥିବା, ଗୋଟେ ଧର୍ମ ନାଁରେ ଉସ୍କେଇକିରି ଗୋଟେ ଦଙ୍ଗା ସୃଷ୍ଟି କରିବା ଅପରାଧରେ ସାରଥୀ ନାଁରେ ମକଦ୍ଦମା ହବା ଦରକାର।
ହଁ ହଁ, ସେଟା ଭକ୍ତଙ୍କ ନାଁରେ ହବ ନା ସାରଥୀଙ୍କ ନାଁରେ ହବ? ହଁ, କୁହନ୍ତୁ, କୁହନ୍ତୁ ଗଣେଶ ବାବୁ, ଆମେ ଶୁଣୁଛୁ ଆପଣଙ୍କ କଥା ସେତେବେଳେ। ହଁ ହଁ, ଓକେ, ପ୍ରଫୁଲ୍ଲ ବାବୁ ଉତ୍ତର ରଖନ୍ତୁ ୟାର।
ଗୋଟେ ଯୋଉଠି ଯିଏ ଯାହା କଲା ସବୁ ସାରଥି
ଗୋଟେ ସେକେଣ୍ଡ ରଶ୍ମି ବାବୁ,
ବର୍ତ୍ତମାନ ଏ ଗଣେଶ ଦାସଙ୍କ
ନାଁରେ ଯୋଡ଼ା ହବ। ହଁ
ଗୋଟେ ସେକେଣ୍ଡ।
ନାଁରେ,
ହଁ
ହଁ,
ବର୍ତ୍ତମାନ ଗଣେଶ ଦାସଙ୍କ ନାଁରେ ସେ ଠିକରେ ହଉ କି ଭୁଲରେ ହଉ, ମୁଁ ତାଙ୍କୁ ସମର୍ଥନ କରୁନି କି ବିରୋଧ କରୁନି, ତାଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ଅପମାନିତ କରିଛନ୍ତି ଗଣମାଧ୍ୟମରେ, ଏ ମହାଶୟଙ୍କ ନାଁରେ ବି କେସ୍ ହେବା ଦରକାର।
ହଁ ହଁ, Okay
He must be arrested.
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ
ଓକେ
ଓ ତମେ
10 ବର୍ଷ ସାର୍ ହେଇଗଲା, 10
ଆଜ୍ଞା।
ରାଜନୈତିକ ନବ
ବର୍ଷ,
ଆପଣ
ନାଇଁ?
15 ମସିହାରୁ
ଓକେ
ମୁଁ ତାକୁ ସ୍ୱାଗତ
25 ସାର୍।
ଗାଳି ଦେଇକିରି, ତମେ ଗାଳି ଦେଇକିରି ପତିଆରା ଦେଖେଇବ।
କରିବି। ମୁଁ ଗୋଟେ ଅଧର୍ମ
ଓକେ,
ବିରୁଦ୍ଧରେ ଯଦି ସତ୍ୟର ଲଢେଇ କରିବୁ,
ହଁ, ଅଧର୍ମ ବିରୁଦ୍ଧରେ ବହୁତ ଧର୍ମ କରିସାରିଛ ଆଉ।
ଅଧର୍ମ କୋଉ ଅଧର୍ମ ସାର୍?
ଜେଲ ଯିବାକୁ ଆମେ ପ୍ରସ୍ତୁତ।
ହଁ ହଁ, କଣ?
ହଁ, ସାରଥୀ, ସୁର, ଦେଶ ପାଇଁ ଲଢିବାର କଥା
ଆଜି ବି ସାରଥୀ, ଆଜି ବି ପ୍ରଭୁ ସାରଥୀ ସାର୍ ମନେ
ଓକେ
ବଳିଆ, ତା ଗାଣ୍ଡି ଦେଖି କୁଆଡ଼େ
ରଖନ୍ତୁ।
ଆତ୍ମତଳ,
ପଳେଇଗଲା ଗୋଟେ ଦେଖିକି
ଠିକ ଅଛି।
ଏଇମାନଙ୍କ ପାଇଁ
ହଁ ହଁ ହଁ,
ମୁହଁ ଶନିବାର
ଆମେ ଜେଲ ଯିବାକୁ ପ୍ରସ୍ତୁତ
କୋଉ ଜେଲ?
ଦେଖଉଛ।
ଅଛୁ।
ହଁ, କଣ ସୁଧାଂଶୁ ବାବୁ, ଆପଣଙ୍କର ମତାମତ କଣ?
କେବଳ ମିଥ୍ୟା ବିଭ୍ରାନ୍ତ କଥା ସାର୍ କହୁଛନ୍ତି ସାର୍ କେବଳ।
ଆପଣ ତ ଶାଳଗ୍ରାମ ଦେଖିଛନ୍ତି, ଆପଣ ତ ଧନ୍ୟ ହେଇଯାଇଛନ୍ତି। ଏବେ କୁହାଯାଉଛି ଏତଲା ହେଇଛି ସାରଥୀ ବାବାଙ୍କ ନାଁରେ।
କାହିଁ ବାଜେ କଥା ସିଏ ବି ବାଜେ କଥା କହୁଛି।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ମୁଁ ଏତଲା ଦେଇଛି, ମୋ ମନକୁ ଆଘାତ ଦେଇଛି। ମୋ କାହାର କାହା ମନକୁ କାହା ଶରୀରକୁ ଆଘାତ ଦବା
କେ ଆପଣ
ଠିକ ଅଛି
କାହାର ରାଇଟ୍ସ ନାହିଁ।
କଣ ଠିକା ନେଇଛନ୍ତି ହିନ୍ଦୁ ମାନଙ୍କର ନା
ଅଭିଷେକ।
ମୋ ମନକୁ ଯୋଉ ଆଘାତ ଦିଆଯାଇଛି, ମୋ ମନକୁ ଯୋଉ କଷ୍ଟ ଦିଆଯାଇଛି, ତାକୁ ଯୋଉ ଲୋକ ଏ ସବୁ
କଣ?
ହଁ, ସୁଧାଂଶୁ
ଜଗନ୍ନାଥଙ୍କ ପ୍ରତି ଅସମ୍ମାନ
ଜିନିଷ କରିଛି
ବାବୁ ଆମ ସହିତ
ଯୋଉ ତାଙ୍କୁ ଠିକା
ତା ଉପରେ ଦୃଢ
ଅଛନ୍ତି କି?
ନେଇଛନ୍ତି ସେ,
କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବୋଧେ ଅଭିଷେକ ବାବୁ କହୁଛନ୍ତି। ସୁଧାଂଶୁ ବାବୁ ଆମ ସହିତ ଅଛନ୍ତି କି?
ଆଜ୍ଞା,
ସୁଧାଂଶୁ ବାବୁ, ଶୁଣି ପାରୁଛନ୍ତି?
କୁହନ୍ତୁ।
ଜଗନ୍ନାଥ ଗୋଟେ ମାଇପିଲା ତା ଜଙ୍ଘରେ ସେ ଟାଟୁ କଲା, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ?
ଆପଣଙ୍କ ଆପଣ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି Prafulla.
Where had you been?
ସେତେବେଳେ ଅସମ୍ମାନ ହେଲାନି ଆଉ?
ଓକେ
କୁହନ୍ତୁ ଆଜ୍ଞା,
ହଁ,
ଓକେ ପ୍ରଫୁଲ୍ଲ ବାବୁ, ତଥାପି କଣ ଏଇଟା ଆପଣ ଅସମ୍ମାନ? ଆପଣ ତ
ସେଟା ଆପଣ ଠିକା ନେଇ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମ ହିନ୍ଦୁ ଧର୍ମ ଅନେକ ଦେବାଦେବୀଙ୍କ ମନ୍ଦିରରେ ସାଇ
କହିଲେ ଏଇଟା ଅସତ ବୋଲି। ହଁ
ସେଇଟା ଭୁଲ, ମୁଁ ଭୁଲ ବୋଲି କହୁଛି,
ବାବାଙ୍କ ଫଟୋ ରଖି ପୂଜା କରାଯାଉଛି,
ହଁ,
କିନ୍ତୁ ଇଏ ସେଟା କିନ୍ତୁ ଆଇନଗତ, it is not a cognizable offence.
ସେତେବେଳେ ଅଭିଷେକ ବାବୁ କୋଉଠି ଥିଲେ?
Okay ଓକେ।
Sarathi photo ଆଗରେ ଜଗନ୍ନାଥ ରଖିଦେଲେ ଅସମ୍ମାନ ହେଇଗଲା ଜଗନ୍ନାଥଙ୍କୁ ସେଇଟା।
ସୁଧାଂଶୁ ବାବୁ, ଶୁଣିପାରୁଛନ୍ତି ଆପଣ?
ପଚାରନ୍ତୁ କଣ ପଚାରିବେ।
ଆପଣଙ୍କ ବାବାଙ୍କ ନାଁରେ ଆଉ ଗୋଟେ ଏତଲା ହେଲାଣି, ଆପଣଙ୍କର ମତାମତ?
ବାବାଙ୍କ ନାଁରେ ଏତେ ହେଲାଣି, ସେ ତ ସେ ବିଷୟରେ କହିବି।
ହଁ
ବର୍ତ୍ତମାନ ଯୋଉ ସାଇଣ୍ଟିଷ୍ଟ ଉପରକୁ ଆସିଲେ, ବିଜ୍ଞାନ ଆଗେଇଲାଣି, ମୁଁ ତା ଉପରେ ପଦେ କହିବି।
ହଁ, ହୁଁ
ବିଜ୍ଞାନ ଯଦି ଭାଇ କହୁଛନ୍ତି ଯେ ବିଜ୍ଞାନ ଏତେ ଆଗକୁ ଗଲାଣି, ବିଜ୍ଞାନ କନକ ନ୍ୟୁଜରେ ଯେତେବେଳେ ନିଆଁ ଜଳୁଥିଲା, ସେତେବେଳେ ଜଣେ ସାଇଣ୍ଟିଷ୍ଟ ବୈଜ୍ଞାନିକ ସେ ନିଜେ କହୁଥିଲେ ଶୂନ୍ୟରୁ କ୍ରିଏଟ କରିହବ।
ହୁଁ ହଁ, ହୁଁ
ପ୍ରଥମ ସେ ଜଣକ ଏବେ ବି ଭିଜୁଆଲ କନକରେ ଥିବ, ଆପଣ ପାଇପାରିବେ।
ହୁଁ ହୁଁ,
ନମ୍ବର 2, ଯଦି ସିଏ ଏତେ ଭଲ ପାଉଛନ୍ତି ବିଜ୍ଞାନକୁ, ମୁଁ ନିଜେ ପଢିଛି ବହିରେ, ବିଜ୍ଞାନ କହୁଛି ତୁଳସୀ ଏକ ଔଷଧୀୟ ଗଛ, କୋଉ ଠାକୁର ବାକୁର ନୁହଁ।
ହଁ ହଁ ହଁ
ତା ନେଇକି ଏତେ କାଇଁ ଚର୍ଚ୍ଚା?
ଏ ଔଷଧୀୟ ଗଛ ଔଷଧ ଖାଉନାହାନ୍ତି, ତାକୁ ବେକରେ କାହିଁ ପିନ୍ଧୁଛନ୍ତି?
ତୁଳସୀ ସାଇନ୍ସ କି ମାନୁଛ ତ? ତୁଳସୀ କି ତ ମାନୁ, ତମେ ତ ସାଇନ୍ସକୁ ମାନୁଛ। ସାଇନ୍ସ କହୁଛି ତୁଳସୀ ଏକ ଔଷଧୀୟ ଗଛ,
ଆଚ୍ଛା, ଔଷଧ
ହଁ
ସେ ଠାକୁର ବାକୁର କିଛି ନୁହଁ।
ଗଛ ତାକୁ ଖାଇ ଦିଅନ୍ତୁ, ତା ଖାଆନ୍ତୁ, ରୋଗ ଭଲ ହବ।
ତାକୁ ଖାଇଦିଅନ୍ତୁ।
ଆଉ ବେକରେ ପିନ୍ଧିଲେ କଣ ରୋଗ ଭଲ ହବ?
ଆଉ ତାକୁ ଆପଣ ନେଇକିରି କୃଷ୍ଣ, ରାମ, ଜଗନ୍ନାଥ ମୁଣ୍ଡରେ କାଇଁ ଥୋଉଛନ୍ତି?
ସାରଥୀ ଆଜ୍ଞା କେବେ ତୁଳସୀ ଧାରଣ କରନ୍ତି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
ହଁ, ସେ କହୁଛନ୍ତି ତୁଳସୀ, କିନ୍ତୁ ତୁଳସୀ ହାତରୁ ନା, ଆପଣ ମାନଙ୍କ ଭକ୍ତ ମାନଙ୍କର କଥା ମିଶୁନି।
ମୁଁ 22 ବର୍ଷ କାଳ ସାରଥୀଙ୍କ ସହିତ ଜଡ଼ିତ।
ସେ କହୁଛନ୍ତି ହାତରୁ ତୁଳସୀ ବାହାରିଛି, ଆପଣ ମନା କରୁଛନ୍ତି।
ସାର୍ ଶୁଣନ୍ତୁ ଟିକେ ପୂର୍ବରୁ ସାର୍ ଯୋଉ
ହାତରୁ
ଶାଳଗ୍ରାମ ବି ବାହାରୁଛି ନା।
କହିଲେ କୋଉଠି ହଁ, ମତେ ରୁଦ୍ରାକ୍ଷ ପ୍ରଭୁ ହାତ ପାପୁଲିରୁ ଶୂନ୍ୟ ପାପୁଲି ରୁଦ୍ରାକ୍ଷ ମତେ ବାହାର
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ତାଙ୍କ
ହଁ
କରିଦେଇଛନ୍ତି।
ହାତ ପାପୁଲିରୁ ତୁଳସୀ ବାହାରିବା, ତାଙ୍କ ହାତ ପାପୁଲିରୁ ତୁଳସୀ ବାହାରିବା,
ସତ ଏଇଟା ନିଶ୍ଚିନ୍ତ ଆଜ୍ଞା, ମୋ ସାମ୍ନାରେ ବାହାରିଛି ପରା। ମୁଁ ଏଠି ମିଛ ଫେକ୍ ପ୍ରଚାର କରିବା ପାଇଁ ଆସିନି ଏଠିକି ମୁଁ।
ରଶ୍ମି ବାବୁ, ସତରେ କଥା ଆପଣ ସତ ଲାଗୁଛି?
ମହୁ ବାହାରିବା।
ନିଶ୍ଚିନ୍ତ ଆଜ୍ଞା, ସାର୍ ଗ୍ରହଣ ନ କଲେ ମୁଁ ଆଜ୍ଞା କଣ କରିପାରିବି ମତେ କହିଲେ ସାର୍?
ହଁ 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 ହଁ
ବେଙ୍ଗ ପାଣି ଭିତରେ ପଙ୍କରେ ରହେ, ବେଙ୍ଗ ଜାଣିଛି ହାତୀର ପାଦ ପଇଲେ ମୋ ବଂଶ ସବଂଶ ନିପାତ ହେଇଯିବ, ହେଲା।
ହଁ ହଁ
ଯେତେବେଳେ ହାତୀ ଖୋଜ ପକେଇଛି, ବେଙ୍ଗ ଭାବୁଛି ଏଇ ମୌକାରେ ମୁଁ ଦି ଚାରି ଲାତ ମାରିଦିଏ, ଆଉ ସାରଥୀ ବିବାଦରେ ଛନ୍ଦି ହେଇଛନ୍ତି।
ହଁ, ବେଙ୍ଗ କିଏ? ଗଣେଶ ବାବୁକୁ ବେଙ୍ଗ କହୁଛନ୍ତି ଆପଣ?
ନାଇଁ ନାଇଁ ଆଜ୍ଞା, ସାରଥୀ ବିବାଦରେ ଛନ୍ଦି ହେଇଛନ୍ତି।
ହଁ ହଁ
ଯିଏ ଯେତେ ନ୍ୟୁଜ୍ 7 ଯୋଉ ଟାଇମରେ କରିଥିଲା ଆଜ୍ଞା, ମନେ ପକାନ୍ତୁ, ଯିଏ ଯୋଉ କେସ୍ ଲଦି ପାଇଲା, ମୋ କାନ ନେଇଗଲେ, ମୋ ଶାଢ଼ୀ ଭିଡ଼ି
ହଁ, ଓକେ। ଗଣେଶ ବାବୁ,
ଆଜ୍ଞା,
ଦେଇଥିଲେ ଆଜ୍ଞା।
ହଁ,
ଆଉ ଆପଣ ଯୋଉ ଏ କେସ୍ ଉପରେ ଆଜ୍ଞା ପଚାରିଲେ
ଗୋଟେ ସେକେଣ୍ଡ ସୁଧାଂଶୁ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ସୁଧାଂଶୁ ବାବୁ,
ଆଜ୍ଞା,
ମାନେ ଯୋଉ ଭାଇ କହିଲେନି, ମାନେ ତାର ଗୋଟିଏ ଉତ୍ତର, ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ?
ହଁ ହଁ
ପ୍ରଥମ ସାର୍ କହିଲେ ପାଖଣ୍ଡି
ଏମାନେ ସବୁ ମାନେ ଏମାନେ ସାରଥୀ ବାବାର ଯୋଉ ପ୍ରୋଜେକ୍ଟରେ ଏମାନେ ସମସ୍ତେ ଗୋଟେ ହେଲେ ଅଂଶ ବିଶେଷ।
ହଁ
କିଏ, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା, ସେଇଠି ସ୍ପିରିଚୁଆଲ ଭୁଲ ଭୁଲ ଭୁଲ।
ଟିକେ ଆଜ୍ଞା ଶୁଣନ୍ତୁ, ଏ ଯୋଉ ପ୍ରୋଜେକ୍ଟ,
ସାରେ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ?
ହଁ
ଆପଣ କାହିଁକି ଅଯଥା ଟାଇମ ୱେଷ୍ଟ କରୁଛନ୍ତି? ସେ ତ ସେଇ ଶୋଇଛନ୍ତି, ଉଠୁନାହାନ୍ତି। ଆପଣ ଅଲଗା କାମରେ ଲାଗି ଯାଆନ୍ତୁ।
ଇଏ ବାବା ଉଠୁନାହାନ୍ତି, ବାବା ଚାଲିଗଲେ କି?
ଆପଣ ତା ପଛରେ
ବାବା
ବାବା କାହିଁ ଚାଲିଯିବେ
କାହିଁ ପଡିଛନ୍ତି?
ଚାଲିଗଲେ କି? ବାବା ଚାଲିଗଲେ
ଆପଣ ପଛରେ
ଆଜ୍ଞା?
ଓଡ଼ିଶାରୁ ଗୋଟେ କଳଙ୍କ
ପଡନ୍ତୁନି।
କହିଲେ କଷ୍ଟ ଲାଗିବ।
ଯିବ
ଶୁଣନ୍ତୁ ଆଜ୍ଞା, ସାରଥୀ ବାବା କିଏ ସେଟା ସମୟ କହିବ ଆଜ୍ଞା, ସମୟକୁ ଅପେକ୍ଷା କରନ୍ତୁ।
ହଁ
ଆଜ୍ଞା।
ହଁ
ସମୟ କଣ କହିବ, କୋର୍ଟ ବି କହିବ।
ହଁ
ଆଉ ଆପଣ ରହିଲେ ଯୋଉଦିନ
ଆଜି ପର୍ଯ୍ୟନ୍ତ ସାରଥୀ
କୋର୍ଟ
ଯେମିତି
ମନ୍ଦିର ଦୂରର କଥା, ପାଚେରୀରୁ ଇଟା ଖଣ୍ଡେ ଭଙ୍ଗା ଯାଇନି।
କହିସାରିଲାଣି ଅଲରେଡି, ଆଉ କୋର୍ଟର କିଛି କହିବାର ନାହିଁ।
ହଁ।
ସିମେଣ୍ଟ ଗାଈରେ ପାଇପ୍ ପଶିଥିଲା, କୋଉଠି ରିମୋଟ ସେନ୍ସରରେ ବାହାରୁଥିଲା କ୍ଷୀର।
କିନ୍ତୁ ରସି ବାବୁ, ମତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଷ୍ଟୁଡିଓରେ ବସିକି ଶୁଣୁଛୁ ଜଣେ 27 ବର୍ଷର ଯୁବକ ଏବଂ ସୁଧାଂଶୁ ବାବୁଙ୍କ ଠାରୁ କାହା ପାଟିରୁ ଶାଳଗ୍ରାମ ବାହାରିଲାଣି, ହାତରୁ ତୁଳସୀ ବାହାରିଲାଣି, ବିଭୂତି
ହଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଏଗୁଡ଼ା ଆଖି
ବାହାରିଲାଣି, କ୍ଷୀର
ରୁଦ୍ରାକ୍ଷ
ଦେଖାଯାଉଛି ଆଜ୍ଞା,
ବାହାରିଲାଣି, ରୁଦ୍ରାକ୍ଷ
ହଁ ସତ
ୟାକୁ ଆମେ
ବାହାରିଲାଣି।
ଆଜ୍ଞା, ଏଇଟା ସତ, ଏଇଟା
ଆଖିରେ ଦେଖୁଛୁ
ପ୍ରଫୁଲ୍ଲ ବାବୁ ତାଙ୍କର ଯୁକ୍ତି ରଖୁଛନ୍ତି, ତାଙ୍କ ଯୁକ୍ତିକୁ ମୁଁ ସହମତ ହଉଛି, କିନ୍ତୁ ଆପଣମାନଙ୍କର ଯୁକ୍ତିକୁ ସହମତ ହେଇପାରୁନୁ ଆମେ।
ଆପଣ ଗ୍ରହଣ ନ କରିପାରନ୍ତି। ଆମେ ଦେଖିଛୁ ସାର୍, ଖାଲି ଏତିକି ନୁହେଁ ଆଜ୍ଞା, ଅନ୍ଧ ଦେଖିଛି ପ୍ରଭୁ ହାତ ସ୍ପର୍ଶ, କ୍ୟାନ୍ସର ଭଲ ହେଇଛି, ପାରାଲିସିସ୍ ଭଲ ହେଇଛି।
ହଁ, ତାହେଲେ ବାବା ଏବେ ଯାଏ କାହିଁକି ଅଛନ୍ତି ଜେଲରେ? ପୃଥିବୀକୁ ପରିବର୍ତ୍ତନ କାହିଁକି କରିଦଉନାହାନ୍ତି?
ଆମେ ଜାଣିଛୁ ସେ ଜଣେ ଅବତାରୀ ପୁରୁଷ, ପ୍ରଭୁଙ୍କ ଲୀଳା ଖେଳା, ଉଚିତ
ହଁ
ଆଜ୍ଞା। ଆପଣ ଯୋଉ କଥା କହୁଛନ୍ତି,
ସମୟ ଆସିଲେ ସେ ବାହାରିବେ, ବ୍ୟସ୍ତ ହେବା ସମୟ କିଛି ନାହିଁ ଏଇଟା।
ହଁ
ରାମଚନ୍ଦ୍ର ତ୍ରଟରେ ଗୋଟେ ପଥର ଉପରେ ଥୋଇଦେଲେ ପାଦ, ସେ ନାରୀ ଅହଲ୍ୟା ହେଲା, ସବୁ ପଥର ନାରୀ ହେଲାନି।
ହଁ
ଯଦି ବାବା ଆପଣ କହୁଛନ୍ତି ମେଡିକାଲ ତ ନଥାନ୍ତା, ନାଇଁ, ବାବାଙ୍କ ଶରଣରେ ଥିବା ଲୋକ ମରୁଛନ୍ତି ଏବଂ ରୋଗ ବି ଭଲ ହଉଛି।
ହଁ, ତ ଆପଣ କଣ କହୁଛନ୍ତି ବାବା ଏବେ ଆସିକି ପ୍ରବଚନ ଦବା କଥା ଆଉ ଅନେକ କ୍ୟାନ୍ସର ରୋଗୀକୁ ଭଲ କରିବା କଥା ସୁଧାଂଶୁ ବାବୁ?
ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିବା ଲୋକ, ଶୁଣନ୍ତୁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଫେରୁଥିବା ଲୋକ ମହାନଦୀ ବ୍ରିଜ ଉପରେ ଆକ୍ସିଡେଣ୍ଟ ହେଇ ମରି ଯାଉଛନ୍ତି ସପରିବାର।
ହଁ, ଗଣେଶ ବାବୁ, ଏ ଯୁକ୍ତିର ଉତ୍ତର କଣ ମୁଁ ବୁଝିପାରୁନି।
କଣ ଜଗନ୍ନାଥ ବଞ୍ଚେଇ ପାରୁନାହାନ୍ତି?
ମାନେ ମୁଁ କୋଉଟା ଯୁକ୍ତି ସଙ୍ଗତ, ଆକ୍ଚୁଆଲି ମୁଁ କନଫ୍ୟୁଜ ହେଇଗଲି ଦ୍ୱନ୍ଦ୍ୱରେ।
ଆଜ୍ଞା, ମୁଁ ଗୋଟିଏ କଥା କହୁଛି,
ହଁ, ନା ଏମାନେ ସବୁ ବସିକି ମିଛ କହୁଛନ୍ତି ବୋଲି ଆପଣ କହୁଛନ୍ତି?
ଆପଣ ଭାବୁଛନ୍ତି ଏମାନେ ସତ କହୁଛନ୍ତି?
ଗୋଟେ ସେକେଣ୍ଡ ସାର୍,
ହଁ, ମାନେ ମନ ଗଢା କାହାଣୀ କହୁଛନ୍ତି?
ମୁଁ ଆଜ୍ଞା ସତ କହୁଛି ବୋଲି ପ୍ରମାଣ
କେବଳ ମନଗଢା କାହାଣୀ
ଆପଣ
ଦଉଛି
କହୁଛନ୍ତି
କୋଉ ଆଧାରରେ ସାର୍
ହଁ
ସାରେ, ମୁଁ ସତ କହୁଛି
ସାରଥିକୁ ପାଖଣ୍ଡି ବୋଲି କହିଲେ?
ଏମାନେ
ବୋଲି ପ୍ରମାଣ
ନାଇଁ ନାଇଁ
ମନଗଢା କାହାଣୀ କହୁଛନ୍ତି
ଦଉଛି
ହଁ,
ନାଇଁ, ଗୋଟେ
ଯେ
ତା ପଛର କାରଣ?
ଆଜ୍ଞା।
ଆପଣଙ୍କର 15 ମସିହାରୁ ସେ ମନ୍ଦିର
ଯେତେବେଳେ ଆପଣ ଟିକେ ସୁଧାଂଶୁ ବାବୁ ଟିକେ ଶୁଣନ୍ତୁ,
ଆପଣଙ୍କ ପାଖରେ ଯଦି ପୁରୁଣା ଭିଜୁଆଲ ଅଛି ଦେଖନ୍ତୁ, ସାରଥୀ ଯେତେବେଳେ ଆରେଷ୍ଟ ହେଲା, କେନ୍ଦ୍ରାପଡ଼ା କୋର୍ଟରେ ଯେତେବେଳେ ପ୍ରଡ୍ୟୁସ ହେଲା, ସେତେବେଳେ ଭୁଲ ହେଇଗଲା, ଭୁଲ ହେଇଗଲା କେତେଥର କହିଛି ଦେଖିଲେ।
ହଁ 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 ହଁ
ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
ଏବେ ବି ଭିଜୁଆଲ ଅଛି।
ଓଡ଼ିଶାବାସୀ ଆଜି ବି ସାକ୍ଷୀ ଅଛନ୍ତି, କେବେ ବି welcome welcome କହିଛନ୍ତି, Welcome welcome
ଭିଜୁଆଲ ଦେଖାନ୍ତୁ, ଭିଜୁଆଲ ଦେଖାନ୍ତୁ, ଭୁଲ ହେଇଗଲା ଭୁଲ ହେଇଗଲା କହିବେ, ଭିଜୁଆଲ ଦେଖାନ୍ତୁ।
Welcome welcome ଆଜ୍ଞା, ଯେତେବେଳେ
welcome କହିଛନ୍ତି, ଆଜି ବି ପ୍ରୁଫ୍ ଦେଖନ୍ତୁ ଆପଣ, welcome
ହଁ
କହିଲେ, ମୁଁ ଆଗ କହିଲେ ଗୋଲକୋଣ୍ଡା ଆଶ୍ରମରେ ମୁଁ ନୁହେଁ,
ଆଜ୍ଞା।
ହଁ
welcome ମୁଣ୍ଡ ଝାଡ଼ିକିରି କହିଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ତାପରେ ବାବୁ ଯେତେବେଳେ
ଗୋଲକୁଣ୍ଡା ଆଶ୍ରମରେ
ଆଜି ପର୍ଯ୍ୟନ୍ତ ପ୍ରୁଭ୍
ଜେଲ ଗଲେ,
ମୁଁ ଆପଣ ଜମା ମାନେ ଗୋଟେ ଲଜିକକୁ ଆସୁନାହାନ୍ତି, ଖାଲି ଅତୀତ କଥା
ହେଇପାରିଲେନି ସେ ଗୋଲକୁଣ୍ଡା ନା କ୍ରାଉନ୍। ବାବା ଯୋଉ ବସିଛନ୍ତି ସୋଫାରେ, ପଛପଟେ ଦ କ୍ରାଉନ୍ ଲେଖା ହେଇଛି।
ହଁ
ଆଡୁ ସାଡୁ ପୁଳାଇ ପୁରେଇକିରି
କ୍ରାଉନ୍ ହୋଟେଲ ପିଓର ପିଓର ଶୁଦ୍ଧ ସାତ୍ବିକ ନିରାମିଷ ହୋଟେଲ।
ଆମେ ଜାଣିନୁ ଆଜ୍ଞା, ଗୋଲକୋଣ୍ଡାରୁ ଗେଷ୍ଟ ହାଉସ ଧରା ପଡିଛନ୍ତି,
ସମୟ ନଷ୍ଟ କରୁଛନ୍ତି ଆଜ୍ଞା।
ଯୋଉ 6 ଜଣ ଏସବୁ ବିବାଦରେ ଛନ୍ଦି ହେଇଛନ୍ତି, ବାବାଙ୍କୁ ଫସେଇଛନ୍ତି, ସେଇ
ଗୋଲକୁଣ୍ଡାରେ ଗୋଟାଏ ଭିଜୁଆଲ ଆପଣ ଦେଖେଇ ପାରିବେ?
ହଁ ହଁ,
ପିଲା ହିଁ ସେ ଫଟୋ ଉଠେଇଥିଲା।
ଆପଣ କ୍ରାଉନ ହୋଟେଲକୁ ଦେଖେଇ ଗୋଲକୁଣ୍ଡା ଗୋଲକୁଣ୍ଡା
ସେ ପୂର୍ବ ଫଟୋ
ଓକେ,
କହୁଛନ୍ତି, ମୁଁ ଥରେ ନୁହଁ 100
ତାକୁ ଯୋଡ଼ାଗଲା ଗୋଲକୁଣ୍ଡା ସହିତ।
ହଁ ହଁ, ଠିକ ଅଛି।
ଥର କହିଲିଣି ଏ କଥା।
ଟିକେ ଆମେ ତର୍କର ଶେଷ ଭାଗରେ ପ୍ରଫୁଲ୍ଲ ବାବୁ, ଆପଣ ଯୁକ୍ତିସଙ୍ଗତ କଥା କୁହନ୍ତି ବୋଲି ମୁଁ ପଚାରୁଛି। ଆପଣ ଧର୍ମ ଅଧର୍ମ ସନାତନ ଧର୍ମ ସବୁ ବିଷୟରେ କହୁଛନ୍ତି, କିନ୍ତୁ ମତେ ଦ୍ୱନ୍ଦ୍ୱରେ ପକଉଛି ଯେ ଦୁଇ ଜଣ ବ୍ୟକ୍ତି ନ୍ୟୁଜ 18 ଓଡ଼ିଆରେ ସାରା ରାଜ୍ୟବାସୀ ଶୁଣୁଛନ୍ତି ଏବଂ ଏତେ ବଡ ବଡ ଆଶ୍ଚର୍ଯ୍ୟକର କଥା କହୁଛନ୍ତି, ପାଟରୁ ଶାଳଗ୍ରାମ ବାହାରିବା, ହାତରୁ ତୁଳସୀ ବାହାରିବା, ଫଟୋରୁ ମହୁ ବାହାରିବା, ହାତରୁ ବିଭୂତି ବାହାରିବା, ଶୂନ୍ୟରେ ରୁଦ୍ରାକ୍ଷ ବାହାରିବା, ତା ଉପରେ ଆପଣଙ୍କର ମତାମତଟା କଣ?
ମୁଁ ଇଏ ନା ମୋର ମତାମତ ହେଉଛି, ମୁଁ ଜଣେ ମଣିଷ, ମୋର ଶକ୍ତି ହେଉଛି ସୀମିତ, ମୁଁ ଅସୀମ ଶକ୍ତି ଦେଖେଇ ପାରିବିନି।
ହଁ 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 ହଁ
ଯଦି କିଏ ସେହା ଦେଖିଛନ୍ତି ସେ ଭିନ୍ନ କଥା, ମୁଁ ବି ତାଙ୍କୁ ମନା ବି କରିପାରିବି, ମୁଁ କରିପାରିବିନି କି ମୁଁ ବି କେବେ ଏପରି ଦେଖିନାହିଁ।
ହଁ
ମୋ ଜୀବନରେ ଅନେକ ଏମିତି ଚମତ୍କାର ଘଟଣା ସ୍ୱତଃ ଘଟିନି ତା ବି ନୁହେଁ, କାଲି ବି ଗୋଟେ ଜାଗାରେ ଘଟିଥିଲା।
ହଁ, ବିଲକୁଲ, ହଁ
ମୁଁ ଜଣେ ଲୋକଙ୍କୁ 2 ଦିନ ତଳେ ଭାବୁଥିଲି, ତାଙ୍କ ସାଙ୍ଗେ ହଠାତ୍ ଦେଖା ହେଇଗଲା।
ହଁ ହଁ ହଁ
ସେ ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ଭାବୁଥିଲି।
ହଁ, ଆମ ଜୀବନରେ ବି ଏମିତି ଗୋଟେ ଗୋଟେ ଘଟଣା ଘଟେ।
ତେଣୁ ଏମିତି ସମସ୍ତଙ୍କ ଘଟଣା ଘଟୁଛି।
ହଁ
ତେଣୁ ସେଟାକୁ ମୁଁ ଚମତ୍କାରଟାକୁ ମୁଁ ଇଏ କରୁନି। ଏବଂ ଅନେକ ସମୟରେ ମଧ୍ୟ ଆମେ ଭବିଷ୍ୟବାଣୀ କରୁଛେ ଯେ ଆରେ ଅମୁକ,
ହଁ, ସୁଧାଂଶୁ ବାବୁ, ହାତରୁ ଟଙ୍କା ବାହାରେ କି ନାହିଁ ସାରଥୀ ବାବାଙ୍କର?
କଣଟା କହିଲେ ଆଜ୍ଞା?
ହାତରୁ ଟଙ୍କା ବାହାରି ପାରେ କି ନାହିଁ?
ସେ ଟଙ୍କା 500 ଟଙ୍କିଆ ନୋଟ ବାହାରିବା ମୁଁ ନିଜେ ବସିକିରି ଦେଖିଛି।
ଗଣି ପାରିଲେନି ବୋଧେ
କାହିଁକି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଆଶ୍ରମ
ହଁ,
କାହିଁକି ବାହାରିଲା,
ବହୁତ ଥର ବାହାରିଛି ଆଜ୍ଞା, ବହୁତ ଥର ବାହାରିଛି ଆଜ୍ଞା।
ଟଙ୍କା ବାହାରିଛି ମାନେ ଆପଣ ଆଖି ଆଗରେ?
କାହିଁକି ବାହାରିଲା ଶୁଣନ୍ତୁ ଟଙ୍କା।
ମାଲକାନଗିରିର ଗୋଟେ ପିଲା, ତା ନାଁ ମୁଁ କହି ରଖୁଛି ମିଡିଆ ସାମ୍ନାରେ, ଶୁଣନ୍ତୁ ଆଜ୍ଞା, ପାଣ୍ଡା ମହାରଣା, ପେଟ୍ରୋଲ ପମ୍ପରେ ଗୋଟେ ଗରିବ ପିଲା, ଅନୁଭୂତି ଗୋଟେ କହୁଛି, ଆପଣ ଶୁଣିଥାନ୍ତୁ, ମିଡିଆ ସାମ୍ନାରେ କହୁଛି।
ହଁ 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 ହଁ
ପେଟ୍ରୋଲ ପମ୍ପରେ 8000 ଟଙ୍କାରେ କାମ କରେ, ଦର୍ଶନ ପାଇଁ ଆସିଛି, ପ୍ରଭୁଙ୍କୁ ଦାନ ସ୍ୱରୂପରେ କିଛି ଦଉଛି, ପ୍ରଭୁ ଏଇଟା ଆପଣ ରଖିଥାନ୍ତୁ ଖର୍ଚ୍ଚ ପାଇଁ।
ହଁ ହଁ ହଁ
ପ୍ରଭୁ କହିଲେ ବେଟା ମୋର ଦରକାର, ତୁ ତୋ ପାଖରେ ରଖ ତାକୁ କହିକି ପ୍ରଭୁ ତା ମୁଣ୍ଡକୁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହିଦେଲେ।
ହଁ
ପ୍ରଭୁ ଶୂନ୍ୟ 76 500 ଉଡ଼ିକି ପଡ଼ିଲା, ପ୍ରଭୁ ଉଠେଇକି ପକେଟରେ ରଖ ଆଜ୍ଞା।
ହଁ। ରସି ବାବୁ, ଆପଣ କୋଉ ପ୍ରକାର କଥା କହୁଛନ୍ତି ମୁଁ ବୁଝିପାରୁନି ସତରେ, ଏମିତି ମତେ ମାନେ ଆଶ୍ଚର୍ଯ୍ୟ କରୁଛି।
ମୁଁ କେମିତି ସାର୍ ଆପଣଙ୍କୁ ପ୍ରୁଭ୍ କରିବି? ମୋ ଆଖି ଦେଖା
ନାଇଁ ରସି ବାବୁ, କେମିତି
ନାଇଁ
ଘଟଣା ଏଇଟା ସାର୍,
ପ୍ରୁଭ କରିବେ?
ଆପଣ କାହିଁ ସେ କଥା କହୁଛନ୍ତି କ'ଣ ପାଇଁ?
ମୋ ଆଖି ଦେଖା ଘଟଣା ଆଜ୍ଞା,
ରସି ବାବୁ, ଗୋଟେ
ଶୁଣନ୍ତୁ, ସନ୍ତୋଷ
ମୋ ଆଖି ଦେଖା
ସୀମା ଥାଏ, ମାନେ
ରାଉଳଙ୍କୁ ରିଜର୍ଭ ବ୍ୟାଙ୍କ
ଘଟଣା ଆଜ୍ଞା।
ଗୋଟେ ସୀମା ଥାଏ ରସି ବାବୁ, ଗୋଟେ ସୀମା ଥାଏ।
ଗଭର୍ଣ୍ଣର। ବର୍ତ୍ତମାନ ଏଇ କଥାକୁ ବିଶ୍ୱାସ କରିବା ପାଇଁ
ହାତରୁ ଟଙ୍କା 5 ଟଙ୍କିଆ 2000 ଟଙ୍କିଆ ନୋଟ ବାହାରିଥିବା ଦେଖିଛନ୍ତି?
ଟିକେ ପୂର୍ବରୁ ସାର୍ ପାଖଣ୍ଡି ବୋଲି କହିଲେ, କୋଉ ଆଧାର ସାର୍ ପାଖଣ୍ଡି ବୋଲି ଜଣକୁ ଚୈତ୍ର ସଂହାର କାହିଁକି
ହଁ ହଁ, ନାଇଁ ସେଇଟା ତ ମୁଁ ଭୁଲ କରି କହୁଛି।
ନା
କଲେ ତାଙ୍କର?
ନାଇଁ
ମୁଁ ଭୁଲ କରିନି।
ଯୋଉଠି ଆଇନ କାନୁନ ପ୍ରୁଫ୍
ହଁ, ନାଇଁ,
ଯିଏ ପାଖଣ୍ଡି ମୁଁ
ତାଙ୍କୁ କରିନି, ଆପଣ କିଏ ପାଖଣ୍ଡି ତାଙ୍କୁ କହିବାକୁ?
ହଁ, ଓକେ,
କହିବାର ଯଥାର୍ଥ ଅଛି।
କଣ ସାର୍ ପାଖଣ୍ଡି କରିଥିଲେ ସାର୍?
ଯିଏ ନିଜକୁ ଦେଖେଇ ହୁଏ ଯେ ମୁଁ ଗୋଟେ ମହାନ ଭଗବାନ,
ହଁ
ସାରଥି କେବେ ଦେଖେଇ ନାହାନ୍ତି, କେବେ
ବେକରେ ତୁଳସୀ ପକେଇଲେ ଯିଏ ପାଦରେ ଚାଲୁଥିଲା, ଆଉ
ହଁ ହଁ
ପାଦରେ ତୁଳସୀ କେବେ ଦିଆଯାଇ ନାହିଁ ସାର୍।
ସିଏ ପାଖଣ୍ଡି ନୁହେଁ କଣ?
ମିଥ୍ୟା କଥା ସାର୍ କଥା ହଉଛନ୍ତି।
ଆରେ ତୁଳସୀ ଏକ ଔଷଧୀୟ ଗଛ, ସେ ତା ଦେହରେ ଅସୁବିଧା କଣ ଅଛି?
ଆଉ ବାବାକୁ ଖାଇବାକୁ ଦେଇଦେଲନି।
ଆୟୁଷ ବିଜ୍ଞାନ ଯୁଗ।
ଆମେ ଖାଉନୁ କି ତୁଳସୀ?
ପାଦରେ କେବେ ସାରଥିଙ୍କୁ
ହଁ
ଆମେ ବେଲପତ୍ର ଖାଉନୁ ନା,
ତୁଳସୀ ଦିଆଯାଏ ନାହିଁ ସାର୍।
ହଁ
ଶୁଣନ୍ତୁ ଆଜ୍ଞା,
ଆମେ ତୁଳସୀ ଖାଉନା?
ହଁ।
ଆମେ ପୁରା କାଢ଼ା କରିକି ପିଉଛୁ।
ଆଶ୍ରମରେ ସିକ୍ୟୁରିଟି ଭଲେଣ୍ଟିୟର୍ସ ବହୁତ ସାରା କାମ କରନ୍ତି
କିନ୍ତୁ ରସି ବାବୁ, ସୁଧାଂଶୁ ବାବୁ, ମୋର ଆପଣଙ୍କ ସହିତ କୌଣସି ଅଯୁକ୍ତିକ କଥା ନୁହେଁ, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୃଥିବୀରେ ଏମିତି ବି ଘଟଣା ଘଟେ।
କରୋନା ବେଳେ ପୁରା ଆମେ ପିଉଥିଲୁ, ଆଉ ଏବେ ବି ପିଉଛୁ। ସେ କଥା ନାହିଁ ସେ।
ଏସବୁ ଜିନିଷ ଟିଭି ପରଦାରେ ବି ଲୋକଙ୍କୁ ଦେଖେଇବା ଦରକାର ଯେ ଏମିତି ହବା କଥା।
ସାର୍। ଆଉ କିଛି କଥା ବି ସାର୍, ଗୋଟେ ସେକେଣ୍ଡ ସାର୍।
ଆଚ୍ଛା, ମୁଁ ଗୋଟେ କଥା ଆପଣ ବହୁତ କହୁଛନ୍ତି, ମୁଁ
ସାର୍ ଆଜ୍ଞା ସାର୍,
ହଁ ହଁ,
ମାନୁଛି। ଗୋଟିଏ କଥା ଆପଣ ଜାଣି ରଖିବା ଦରକାର।
ନା, ଆପଣ ମାନୁଛନ୍ତି ତାଙ୍କ କଥାକୁ ସମର୍ଥନ?
ନାଇଁ ନାଇଁ, ମାନୁନାହାନ୍ତି, ନାଇଁ ନାଇଁ, ମାନୁନାହାନ୍ତି, ଆପଣ
ଶାଳଗ୍ରାମ ବାହାରୁଛି ତାହେଲେ ପାଟିରୁ।
ଯୋଉଟା ସତ ସେଇଟା
ନା
ଶୁଣି ନାହାନ୍ତି ପ୍ରଫୁଲ୍ଲ ବାବୁଙ୍କ କଥା।
ସାର୍ କହୁଛୁ, ଆପଣ ଗ୍ରହଣ ନ କଲେ କଣ
ନା, ମୁଁ ତମ ଭଳିଆ ଅନ୍ଧ ଭାବରେ ବିରୋଧ କରେନି ବା
ହଁ,
ଅଛି
ଅନ୍ଧ ଭାବରେ ସମର୍ଥନ କରେନି।
ଠିକ ଅଛି।
ମୁଁ ଗୋଟିଏ କଥା କହୁଛି, ଯେତେବେଳେ ବେଙ୍ଗ ରାବେ ସେତେବେଳେ ଆଉ କୋଇଲିର ସ୍ୱର ଶୁଭେ କି?
ହଁ ହଁ ହଁ
ସେଇଭଳିଆ ବର୍ତ୍ତମାନ ତ ସମସ୍ତେ ବେଙ୍ଗ ରାବୁଛନ୍ତି, ତା ଭିତରେ କାହିଁକି ତମେ ବାବୁ ସେ ତମର କୋଇଲି କଥା ଗୁଡ଼ା କୋଉ ସ୍ୱର
ହଁ
ସାର୍?
ଶୁଣଉଛ?
ଆଉ କିଛି କଥା ମୁଁ କହିବି ସାର୍,
ହଁ ହଁ, ସେ ଭାରି ସିରିୟସଲି ସେ କଥା ଗୁଡା
କିଛି କହିବାର ଦରକାର ନାହିଁ, ଲୋକେ ଜାଣିଛନ୍ତି।
ଗୋଟେ
ନା ନା, ସେ ସିରିୟସ୍,
କହୁଛନ୍ତି।
ସାର୍, ଗୋଟେ ସାର୍,
ତାଙ୍କୁ ଦୁଃଖ ଲାଗୁଛି, ମୁଁ ବୁଝୁଛି।
ଠିକ ଅଛି।
ଆମେ ସମସ୍ତେ ସନାତନୀ ସାର୍, ଆମେ ସମସ୍ତେ
କିନ୍ତୁ ଆମର ମୋଟାମୋଟି
ହଁ
କିଛି ମାଳିକା ପ୍ରୁଫ୍ ସାର୍ ମୋ ପାଖେ ଅଛି ସାର୍, 48 ମାଳିକା।
ହଁ,
ମୁଁ ପୃଷ୍ଠା ନା ବହି ନା ବି ସାର୍ କହୁଛି।
ଓକେ,
ଏଇ ମିଡ଼ିଆରେ ମୁଁ ବାଇଟ୍ ଦେଇକି ଯାଉଛି ସାର୍, ବହୁତ ଲୋକ ଆଉ ଶୁଣୁଥିବେ, ଦେଖୁଥିବେ।
ହଁ କୁହନ୍ତୁ।
ଅଚ୍ୟୁତାନନ୍ଦ ମାଳିକା, ଶିବକଳ୍ପ, କଳିକଳ୍ପ ଗୀତା, ଦ୍ୱାତ୍ରିଂଶ ବୋଲି, 24 ପଟଳ, ମହାଗୁପ୍ତ, ପଦ୍ମକଳ୍ପ, ଆଗତ ଭବିଷ୍ୟତ ବା ହାଡ଼ିଦାସଗାର, କାଳଚକ୍ର ଯୁଗ ପ୍ରଳୟ ଆସୁଛି, ଭବିଷ୍ୟ ମାଳିକା, 13 ଜନ୍ମ ଶରଣ, ଚଟାବାଣ, ପଟନ, 14 ଡିବି ଶରଣ ପଞ୍ଜର, ଟୋଟାଲ ଗୋଲକୁଣ୍ଡା ହୋଟେଲ ର ଅକ୍ଷର ରୋଜାଲିନ ମଲ୍ଲିକ ନାଁ ମେନସନ୍ ହେଇଛି।
ହଁ ହଁ, ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରୁନି। ହଁ ହଁ
ଆପଣ ଖୋଲିକି ଦେଖନ୍ତୁ, ପୃଷ୍ଠା ନା 14 ମୁଁ କହିଦେଉଛି, ଏବେ କହିଦେଇ ଯାଉଛି ଆପଣଙ୍କୁ।
ହଁ
ଟୋଟାଲ କେନ୍ଦ୍ରାପଡ଼ା ଗୋବରୀ ନଦୀ କୂଳ ଭଗବାନ ବିଷ୍ଣୁଙ୍କର ଅବତାର।
ମାଳିକା ଲେଖା ହେଇଥିଲା, ମୁଁ ବି
ହଁ, ଗଣେଶ ବାବୁ,
ହଁ, ଖୋଲିକି ସାର୍ ଦେଖନ୍ତୁ, ସାର୍ ଖୋଲିକି ଦେଖନ୍ତୁ,
ବୁଝିପାରୁନି ତ, ଏଇଟା ମାଳିକା ଲେଖା ହେଇଥିଲା ଗୋଲକଣ୍ଡା ହୋଟେଲରେ।
ସାରଥୀ ଜେଲ ଯିବ, ସାରଥୀ ଜେଲ ଯିବ।
ଲେଖା ହେଇଛି ସାର୍, ଲେଖା ହେଇଛି ବୋଲି ମୁଁ ଦାବାକେ ସହିତ ପ୍ରୁଭ୍ କରି କହୁଛି।
ନାଇଁ ନାଇଁ, ସାରଥୀ ଜେଲ ଯିବ, ମାଳିକାରେ ଲେଖା ହେଇଥିଲା ଆଜ୍ଞା।
ଚୌଦ୍ୱାର ଜେଲରେ ରହିବେ ବୋଲି ତା ବି ମେନସନ୍ ହେଇଛି।
ଏଇଟା ପ୍ରଫୁଲ୍ଲ ବାବୁ ମୋଠୁ ବେଶୀ ମାଳିକା
କଟକେ
ପ୍ରଫୁଲ୍ଲ ବାବୁ,
ପଢିଥିବେ, ମୁଁ ତ ବିଶ୍ୱାସ କରେନି
ନେହିଣ ତାହାଙ୍କୁ ଅଟକ ରଖିବେ, ପରୀକ୍ଷା କରିଣ ପୁଣି ଛାଡ଼ିଦେବେ, ଏମନ୍ତ ଭିଆଣ ତୁ ଜାଣିବୁ ଯେଉଁଦିନ ନିଶ୍ଚୟ ଜାଣିବୁ କଳ୍କୀ ହୋଇଛନ୍ତି ଜନ୍ମ।
ହଁ ହଁ, ସାରଥୀ ବାବୁ ତାହେଲେ ଜଗନ୍ନାଥ ବୋଲି ଆପଣ କହୁଛନ୍ତି?
ଅବଭିୟସଲି ସେଇଥିପାଇଁ ତାଙ୍କ ଧାରଣା।
ସାରଥୀ ବାବା ଜଗନ୍ନାଥ ବୋଲି ଆପଣ କହୁଛନ୍ତି?
ମାଳିକା ସହିତ ସମ୍ପର୍କ କ'ଣ?
ନାଇଁ, ସାରଥୀ ବାବା ଜଗନ୍ନାଥ ବୋଲି ଆପଣ କହୁଛନ୍ତି?
ଭକ୍ତମାନଙ୍କ ପାଇଁ, not public, ଅନ୍ୟ ଡିଭୋଟି ମାନଙ୍କ ପାଇଁ।
ଆଜ୍ଞା। ସାରଥୀ ବାବା ଯଦି ଜଗନ୍ନାଥ, ତାହେଲେ ମୁଁ ଆଜ୍ଞା ସେଇ କଳା
ହଁ
ନାଇଁ, ଆପଣଙ୍କ ପାଇଁ ସାଧାରଣ ମଣିଷ ହେଇପାରନ୍ତି, ଆପଣ ଅନ୍ୟ କେମିତି ଫୋର୍ସ
ପାହାଡ଼ ହବାକୁ ପ୍ରସ୍ତୁତ ଅଛି ତାକୁ ପୋଡ଼ିବା ପାଇଁ।
ହଁ ହଁ
କରିବେ?
ସାରଥୀ ବାବା ଯଦି ଜଗନ୍ନାଥ, ମୁଁ କଳା ପାହାଡ଼ ହବାକୁ ପ୍ରସ୍ତୁତ, ମୁଁ କଳା ପାହାଡ଼ ହବାକୁ ପ୍ରସ୍ତୁତ ଅଛି ସାରଥୀକି ନିଆଁ ଲଗେଇବା ପାଇଁ।
ମୋ ବାପା ମୋ ପାଇଁ ଶିବ। ନାଇଁ ନାଇଁ, ଆପଣ ଗ୍ରହଣ ନ କରିପାରନ୍ତି, ମୋ ବାପା ମୋ ପିତା ମୋ ପାଇଁ ଭଗବାନ, ମୋ ପାଇଁ ମୋ ବାପା ଜଗନ୍ନାଥ, ମୋ ମା ମୋ ପାଇଁ ଲକ୍ଷ୍ମୀ।
ହଁ ହଁ ହଁ, ମୋ ପାଇଁ ବି ମୋ ବାପା ଜଗନ୍ନାଥ, କିନ୍ତୁ ମୋ ବାପା କେବେ ହାତରୁ ଶାଳଗ୍ରାମ ବାହାର କରନ୍ତିନି ରଶ୍ମି ବାବୁ।
ହଁ, ନାଇଁ ନାଇଁ, ମୋ ବାପା ମୋ ପାଇଁ ଲକ୍ଷ୍ମୀ।
ହଁ ହଁ ହଁ
ସାର୍ ଯୋଉ ସାରଥୀଙ୍କ କଥା ନେଇ କମ୍ପେୟାର କରୁଛନ୍ତି, ଏଇଟା ସାର୍ ସେ ସାର୍ ବିରୋଧ କରିବା ପାଇଁ କିଏ?
ହଁ, ନାଇଁ ନାଇଁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ଯେତେବେଳେ, ମୁଁ ଆପଣଙ୍କୁ ବିରୋଧ କରୁନି, ଆପଣ ଯେତେବେଳେ ସମାଜରେ ଏ କଥାକୁ କହୁଛନ୍ତି, ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, ଭକ୍ତମାନେ କହୁଛନ୍ତି ଯେ କ୍ୟାନ୍ସର ଭଲ ହେଇଯାଉଛି, ଅନେକ ଲୋକ ଯୋଉମାନେ ଗାଁରେ ରହୁଛନ୍ତି ଟିଭିକୁ ଦେଖୁଥିବେ, ସେମାନେ ଏ କଥାରେ ପ୍ରଭାବିତ ହୁଅନ୍ତି ରଶ୍ମି ବାବୁ।
ମୁଁ ଗ୍ରହଣ ଆପଣଙ୍କୁ ଗ୍ରହଣ ଭଗବାନ ପୂଜା କରିବି ସାର୍। ଗୋଟେ ସେକେଣ୍ଡ ସାର୍, ଚୌଦ୍ୱାର ଜେଲରେ ପ୍ରଭୁ ସାରଥୀ ଥିଲେ, 4 ବର୍ଷ ଥିଲେ।
ହଁ ହଁ,
ଜେଲ ଭିତରେ ବହୁତ ସାରା ମିରାକଲ ଜେଲ ଭିତରେ ବି ହେଇଛି।
କଣ ସବୁ ହେଇଛି ମିରାକିଲ?
ପୋଲିସ ସୁପରିଟେଣ୍ଡେଣ୍ଟ ମାନେ ବି ଦେଖିଛନ୍ତି ଆଖିରେ, ସେମାନେ ବି ସାକ୍ଷୀ ଅଛନ୍ତି, କିନ୍ତୁ ସେ ଜିନିଷ ସାମ୍ନାକୁ ଆସିନି।
ହଁ, ଓକେ,
ଆପଣ ସମୟକୁ ଅପେକ୍ଷା କରନ୍ତୁ, ଅପେକ୍ଷା ସାର୍ କରନ୍ତୁ।
କୋଉ ସମୟରେ କଣ ହବ କି ଜାଣିଛନ୍ତି ଆପଣ?
ଏବେ ସେଇଟା ମିଡ଼ିଆ ସାମ୍ନାରେ କହିବାଟା ମୋର ଠିକ୍ ହବନି, ଉଚିତ ସମୟରେ ଉତ୍ତର ଦେବା
ଓକେ, ହଁ,
ସାର୍, ଜେଲ
ଏଇଟା ଆଜ୍ଞା।
ଗଣେଶ ବାବୁ ଉଚିତ ସମୟରେ ଅପେକ୍ଷା କରନ୍ତୁ
ଭିତରେ ମିରାକିଲ
ବହୁତ ବହୁତ କିଛି
ବୋଲି କହିଲେଣି।
ଆଜ୍ଞା। ମୁଁ ବି ସମୟ ନାହିଁ ନିଶ୍ଚିତ,
ଘଟଣା ଘଟିଯାଇଛି ଆଜ୍ଞା, ବହୁତ କିଛି ଘଟଣା।
ହଁ
ମୋର ବି ଏଇଟା ଲାଷ୍ଟ କମେଣ୍ଟ। ଅପେକ୍ଷା କରନ୍ତୁ
ଆମେ ଯେମିତି ସାରା ଭାରତବର୍ଷରେ ଦେଖିଛେ ରାମ ରହିମକୁ ଯେମିତି ଆଜୀବନ,
କାହା ସହିତ ସାରଥୀକୁ କମ୍ପେୟାର କରନ୍ତୁନି, କମ୍ପେୟାର କରନ୍ତୁନି ସାରଥୀଙ୍କୁ କାହା ସହିତ।
ଭାଇ, ଟିକେ ଟିକେ ଶୁଣନ୍ତୁ ପ୍ଲିଜ।
ରାମ ରହିମକୁ ଯେମିତି ଆଜୀବନ କାରାଦେଶ ହେଲା।
ହଁ
ଯେତେବେଳେ ଯୋଉ ଆଶାରାମ ବାପାକୁ ମଧ୍ୟ ଆଜା ଲାଇଫର ହେଲା, ଏବଂ ବିଜେପି ଯେତେବେଳେ କ୍ଷମତାକୁ ଆସେ ନା, ସେତେବେଳେ ଏଭଳିଆ ଏମିତିଆ ଭଣ୍ଡ ଡକାୟତ, ଏଭଳିଆ ନାରୀ ନିର୍ଯାତନାକାରୀଙ୍କର ଆବିର୍ଭାବ
ହଁ ହଁ, ଓକେ,
ରାଜନୀତିକରଣ କରନ୍ତୁନି, ରାଜନୀତିକରଣ ସାର୍ କରନ୍ତୁନି ଜିନିଷ ସବୁ।
ହେଇଯାଏ। ଏବଂ ଅପେକ୍ଷା କରନ୍ତୁ, ଏଇ ସନ୍ତୋଷ ରାଉଳକୁ ମଧ୍ୟ ମାନେ ପୋସ୍କୋ କେସରେ ତାକୁ ଲାଇଫର ସଜା ହବ
ହଁ, ଠିକ ଅଛି। ପ୍ରଫୁଲ୍ଲ ବାବୁ, ବିଜ୍ଞ ବ୍ୟକ୍ତି ଯେତେବେଳେ ଚୁପ୍ ରୁହନ୍ତି ନା, ସେତେବେଳେ ବହୁତ କଥା ଭାସିଯାଏ। ଆପଣ ଅନେକ କଥାକୁ ଚାପି ଦଉଛନ୍ତି ମନ ତଳେ, ମୁଁ ଜାଣୁଛି। ଶେଷ ପ୍ରତିକ୍ରିୟା ଜାଣେ।
ନିଶ୍ଚୟ ମୁଁ ଚାପି ଦେବାକୁ ବାଧ୍ୟ ହେବି, କାରଣ ଏଠି ଏ କଥା ବିଷୟରେ ଭଦ୍ର ଭାବରେ ଆଲୋଚନା କରିବାର ଲୋକଙ୍କ ସଂଖ୍ୟା କମ୍।
ହଁ,
ଏଠି ଲକ୍ଷ୍ମଣାନନ୍ଦଙ୍କୁ ମାରିଲା ବାଲା ବସିଛନ୍ତି, ତେଣୁ ଏଠି ଆଉ କହିବ କ'ଣଟା?
ହୁଁ,
ଆଜ୍ଞା।
ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ
ଲକ୍ଷ୍ମଣାନନ୍ଦ ଯାହା ଥିଲେ,
okay
ମାରିଲା,
ସାରଥୀଙ୍କର ଜଷ୍ଟ ଅପୋଜିଟଟା ଲକ୍ଷ୍ମଣାନନ୍ଦ।
okay ଓକେ
ଆଉ କଣ,
ଗୋଟେ ମିନିଟ୍ ସାର୍।
ତେଣୁ
ଓକେ, ରଶ୍ମି ବାବୁ କଣ କହୁଛନ୍ତି?
ଲକ୍ଷ୍ମଣାନନ୍ଦ ଯାହା, ସାରଥୀ ମଧ୍ୟ ସେୟା, ଆଉ କଣ।
ଷ୍ଟାର୍ଟିଂରୁ ସାର୍ କହିଥିଲେ ସାରଥୀ ତାଙ୍କ ଜାତି ନେଇକି କ'ଣ କହିଲେ ସେ ରାଉଳ ଇଏ ବୋଲି।
ହଁ,
ବ୍ରହ୍ମପୁରର ଭିରିଲିଙ୍ଗରେ ସାରଥୀଙ୍କର ଜନ୍ମ, ସାର୍ ଯାଇକି ପ୍ରୁଫ୍ ନେଇପାରିବେ।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସୂର୍ଯ୍ୟବଂଶୀ ବ୍ରାହ୍ମଣ ସାରଥୀ, ସୂର୍ଯ୍ୟବଂଶୀ ବେକରେ ନବକ୍ଷ ପୈତ ସାରଥୀଙ୍କର।
ମୁଁ କେବଳ ଆମର ଜନତାଙ୍କୁ କହିଦେବା ପାଇଁ ଚାହିଁ, ଠିକ ଅଛି, ଜନତାଙ୍କୁ କହିଦେବା ପାଇଁ ଚାହିଁବି, ଆମେ କୌଣସି ମିରାକଲ କିମ୍ବା ସାରଥୀ
ନାଇଁ, don't speak nonsense, he is not a Brahmin. ସେ ଲେଖିଛି ତାର ନିଜ ଜାତି ବ୍ରାହ୍ମଣ ବୋଲି ଲେଖିଛି କାଗଜରେ ବାରିମଣ୍ଡାର।
ହଁ, ବ୍ରାହ୍ମଣ ସେ ସାର୍,
No, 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 he is not a Brahmin.
ବାବାଙ୍କର କୌଣସି ମିରାକଲକୁ ଏଠି
ବ୍ରାହ୍ମଣ ସାର୍, ସେ
No, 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 no,
ପ୍ରଚାର କରିବା ପାଇଁ ଏଇ
ବ୍ରାହ୍ମଣ ସାର୍।
never.
ଶୋଟି କରିନଥିଲୁ। ଆମେ କେବଳ ଯୁକ୍ତିସଙ୍ଗତ କଥା କହିବା ପାଇଁ ଚେଷ୍ଟା କରୁଥିଲୁ।
Raul Brahmin
କୌଣସି ମିରାକଲ୍ସକୁ ନ୍ୟୁଜ 18 ତାର ସମର୍ଥନ ଦେଉନାହିଁ। ଏଇ ବିତର୍କଟିକୁ ମୁଁ ଏଇଠି ରଖୁଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ରଖିଦିଅ।